ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ସମସ୍ତେ ଜାଣିଥିବେ ସବୁଦିନ ସକାଳୁ ସକାଳୁ କ'ଣ ମୋ କାମ ହୁଏ। ମର୍ଣ୍ଣିଂ ୱାର୍କ ହୁଏ, ନାହିଁ ତ ଫସଲ ତୋଳା ହୁଏ। ଆଜି ମର୍ଣ୍ଣିଂ ୱାର୍କ ନାହିଁ, ଆଜି ବିଲରେ ମର୍ଣ୍ଣିଂ ୱାର୍କ ହେବ ଫସଲ ତୋଳାରେ। ଆଜି ତୋଳା ତୋଳି ଅଛି, ତୋଳା ତୋଳିବା, କାରଣ ଦିନେ ଛାଡ଼ି ଦିନେ ତୋଳା ହେଉଛି ଫସଲ। ତୋଳା ତୋଳି କରିକି ବାକି ଅଲଗା କାମ ସବୁ ଦେଖୁଛୁ ଆମେ। ଶୀତରେ ପୁରା ଜୋରସେ ଶୀତ, ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ ଯାହା ହଉ ହଉ ତୋଳାତୋଳି କରିବା। ଚାଲ ଯିବା, ଆଉ ଡେରି ଡେରି କରିବାନି, କାହିଁକିନା ଅଲରେଡ଼ି 6ଟା ପରେ ହେଇଗଲାଣି। ତୋଳାତୋଳି କରିକି ଏକୁ ଦେଲେ ସେ ତାର କାମରେ ନେଇଯିବ। ଅଧିକ କ'ଣ କହିବା, କିଛି ନାହିଁ। ଭିଡ଼ିଓ ଲାଗି ରୁହ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ଚାଲ ଏବେ ଫସଲ ତୋଳାରେ ଲାଗି ପଡ଼ିବା। କାଲି କେଉଁଟା ପରଦିନ ତୋଳା ହେଇଥିଲା, ଏପଟ ଫଳ ନା ସେପଟ ଫଳ ଜଣା ହିଁ ପଡ଼ୁନି, ମନେ ହିଁ ପଡ଼ୁନି, ନଜର ପଡ଼ୁନି। ଫସଲ କେଉଁଟା ସେପଟ ତୋଳା ହେଇଥିଲା ନା ଏପଟ ତୋଳା ହେଇଥିଲା, ଦେଖିଦେବା। କଲରା ଦେଖିଲେ ଜଣାପଡ଼ିଯିବ ଯେ କେଉଁ ପଟ ତୋଳା ହେଇଥିଲା। ମୋତେ ଲାଗୁଛି ସେପଟ ତୋଳା ହେଇଥିଲା କାଲି ପରଦିନ, ଆଜି ଏଇପଟ ତୋଳା ହେବ। ଏଇପଟ ତୋଳାରେ ହଁ ଜଣା ହିଁ ପଡ଼ୁଛି। ଦେଖି ତଥାପି ଟିକେ ନଜର କଲା ସେପଟକୁ। ସେପଟ ତୋଳା ହେଇନଥିବ, ଏପଟ ତୋଳା ହେଇଥିବ, ସବୁ ଜାଗା ଭୁଲଭାଲ ହେଇଯିବ। କଲରା ସବୁ ଜାଗା ବଡ଼ ବଡ଼ ରହିଯିବ। ଏଥିରେ ଆଖି କିଛି ଦେଖାଯାଉନି, ଦେଖାଯିବ ଯାହା ଏଇଥିରେ ଅଛି। ଏଇଥିରୁ ଷ୍ଟାର୍ଟ କରିବା। ଚାଲ ଚାଲ, ଏବେ ମାଡ଼ିବା କଲରା ଫସଲ ଉପରେ। ଏଇଠି ଷ୍ଟାର୍ଟ କରିବା। ଏଇଠି ଆଗ ଆରମ୍ଭ ହେଲା। ଚାଲ, ପୁରା ସୁଡ଼ଙ୍ଗ, କଲରା ସୁଡ଼ଙ୍ଗ, କଲରା ଗୁମ୍ଫା ପୁରା। ଏଇଟା ଦେଖ, ଗୁମ୍ଫା ଭଳିଆ ହେଇଛି କଲରା। ତାର ଦେହରେ ନଈ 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 ତୋଳିବାକୁ ପଡ଼ିବ। ନ ନଇଲେ କଲରା ସବୁ ରହିବ, କାହାର କ'ଣ ଅଛି। ଚାଲ ଭାଇ, ଯେମିତି ହଉ ତୋଳା ତୋଳି ଆମର ସରିଯାଉ। ସେପଟେ କାକୁଡ଼ି ତୋଳା ହେଉଛି ଆମର। ଏପଟେ କଲରା, ସେପଟେ କାକୁଡ଼ି। କାକୁଡ଼ି ବେଳକୁ ଯାଇପାରୁନି, କାହିଁକିନା ଏପଟେ ମୋତେ ମୋ ଦାୟିତ୍ୱ କଲରା ଉପରେ। କଲରା ମୁଁ ତୋଳିବି, କାକୁଡ଼ି ସିଏ ତୋଳିବ। ଚାଲ ଭାଇ, ଯାହା ତୋଳା ହଉ, ସବୁ ତ ଫସଲ ଆମର, ତୋଳିବା ସବୁ ଯିବା, ଆଉ କ'ଣ କରିବା ଭାଇରେ। ଶୀତକୁ ଥଣ୍ଡାକୁ କଲରା ଖୋଜିବାକୁ ପଡ଼ୁଛି, ଭିତରେ ରହିଛି, ଏମିତି ଖୋଜିବାକୁ ପଡ଼ୁଛି। କ'ଣ କରାଯିବ? କେଉଁଠି କେଉଁଠି ଅଛି କଲରା? କୋଉଠୁ ମାଟ ହେଇଯାଉଛି, ଶୁଖିଗଲାଣି ମାଟି, ହାଡ଼ ହେଇଗଲାଣି, ମାଟ ହେଇଯାଉଛି, କଟକଟ ହେଇ କାଟୁଛି। କଲରା ଦେଖ, ପୁରା ପାଚିଗଲାଣି କେତେ ବି। ଏ ଛୋଟ ଛୋଟଟା ପାଚି ଯାଉଛି, କ'ଣ ରୋଗ କି କ'ଣ କେଜାଣି, ଭିତରେ ରହିଯାଉଛି ରେ ଭାଇ। କଲରା ଜଣା ବି ପଡ଼ୁନି, ଛୋଟ ଛୋଟଟା ଭିତରେ ରହିଯାଉଛି। ଗହଳି ନଟି ହେଲେ ତ ସେୟା ହେବ ଆଉ ଗହଳି ନଟି। ଏତିକି ତୋଳା ହେଇଛି, ଆଉ ଚାଲ ମାଡ଼ି ମାଡ଼ି ଯିବ ଆଗକୁ। ମୋର ଡାଉଟ୍ ଅଛି, ସେପଟଟା ତୋଳା ହେବ କି ଏପଟଟା ତୋଳା ହେବ। ଏପଟେ ତ ମୁଁ କନଫ୍ୟୁଜ୍ରେ ପୁରା ଅଛି, ପୁରା ହେଭି କନଫ୍ୟୁଜ୍। ମୋତେ ଲାଗୁଛି କିନ୍ତୁ ଏଇପଟେ ହିଁ ତୋଳା ହେବ, କାହିଁକିନା କାଲି ପରଦିନ ସେପଟେ ତୋଳା ହେଇଥିଲା, ଏପଟେ ହିଁ ତୋଳା ହେବ। ଏ ନଟା ଦେଖ, ଏଡ଼େ ଏଡ଼େ ନଟା, ତା ଭିତରେ ଯେମିତି ରହିବ ଜାଣି ହେବ ଟୋଟାଲି। କେଡ଼େ କେଡ଼େ ନଟା ହେଇଛି, କେଡ଼େ କେଡ଼େ କଲା ଭିତରେ, କାରଣ ବହୁତ ଲଟିଗଲା, ଜଣା ହିଁ ପଡ଼ୁନି। ଆଉ କ'ଣ କରିବ? ସିଙ୍ଗିଲି କ'ଣ ସେତେବେଳେ ଅଳ୍ପ ଅଳ୍ପ ଥିଲା, ହେଇଯାଉଥିଲା। ଏବେ କ'ଣ ବଡ଼ ବଡ଼ ନଟା ହେଇଗଲାଣି ନା। ଏଇଠି ଆ ଭିତରେ ଏଡ଼େ ଏଡ଼େ କଲରା, କେଉଁଠି ଜଣାପଡ଼ିବ? ନିରିଖିକି ନ ଦେଖିଲେ ବି ଜଣାପଡ଼ିବନି, ଦେଖିବାକୁ ପଡ଼ୁଛି ନିରିଖିକି। ତଥାପି ବାହାର ପଟେ ନ ଦେଖିଲେ ହବ, ବାହାର ପଟେ ଦେଖିବାକୁ ପଡ଼ିବ। ଭିତରେ ଭାଇ ବାହାରୁଛି ହାତୀ ଭଳିଆ ସବୁ। ଭିତରେ ଦେଖିବ ନା, ଭିତରେ ଏଇଠି କଲରା, ଏଇଠି ଏଗୁଡ଼ା ସବୁ କେଡ଼େ କେଡ଼େ ହେଇଛି ଭିତରେ ବାବା। ଶଳା ବାହାରୁନି କିଛି।
କଲରା ସବୁ ତୋଳା ତୋଳି ସରିଗଲା। ଏବେ ଯିବା, କଲରାଟା ନେଇକି ଘରକୁ ଯିବା। ସବୁ ତୋଳା ତୋଳି ସରିଲା। ଆଜି ଏପଟ ଫାଳ ତୋଳା ହେଲା, କାଲି ଆଉ ପରଦିନ ସେପଟ ଫାଳ ତୋଳା ହେବ। ଶେଷ ଅଲରେଡ଼ି କଲରା। ଏପଟେ କାକୁଡ଼ି ତୋଳି ସେ ନେଇସାରିଲେଣି। ମୁଁ ବି କଲରା ତୋଳା ମୋର ସରିଗଲା। ଏଠି କଲରା ଏତିକି ବାହାରିଲା ଆଜି, ଏତିକି କଲରା ଆଜି ବାହାରିଲା। ଯିବା, ନେଇକି ଦେଇଦେବା, ଆଉ ଡେରି ନାହିଁ। ଅଲରେଡ଼ି ତ ଡେରି ସବୁ ହେଇଯାଉଛି। 7:30 ହେଲାଣି ଆସି ଟାଇମ୍। ଭାଇ, ବ୍ୟାଗରେ ଆଉ ଦୁଇଟା ଥିଲା, କୁଆଡ଼େ ଗଲା ଭାଇ? ବ୍ୟାଗ ଦୁଇଟା ଥିଲା ତ କେଉଁଠି କେଉଁଠି ଫୋପାଡ଼ି ଦେଇଛି ମନେ ପଡ଼ୁନି। ଏଠି ଭାଇ, ଏଠି ଭାଇ, ବ୍ୟାଗ କେଉଁଠି ପଡ଼ିଛି? ଚାଲ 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 ଚାଲ। ବ୍ୟାଗଟା, ବ୍ୟାଗ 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 କୁଆଡ଼େ ଗଲା ଗୋଟେ? ଏପଟେ ଏସ ଏଠି ଥୁଆ ହେଇଛି ବ୍ୟାଗଟା, ମୋର ଆଉ ନଜର ପଡ଼ୁନି। ଥୋଇଛି ମୁଁ ଏଠି ବ୍ୟାଗ, ଆଉ ନଜର ନାହିଁ। ଚାଲ ଭାଇ, ଦେଖା ହବା ଆଗକୁ। ଜୟ ପଶ୍ଚିମେଶ୍ୱରାୟ ନମଃ। ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲି ମନ୍ଦିରରେ। ମନ୍ଦିରରେ ଏବେ ଯିବା, ପୂଜାପୂଜି ସରିଲା ଅଲରେଡ଼ି। ଦେଖିବା, ଦର୍ଶନ ଟିକେ କରେଇଦେବେ ସମସ୍ତେ, ଆପଣ ଦର୍ଶନ ଟିକେ କରିଦେବେ, ଦେଖିବେ। ଚାଲ ଭିତରକୁ ଯିବା, ଟିକେ ଦେଖିବା ଏବେ। ଓମ୍ ନମଃ ଶିବାୟ ନମଃ। ପଶ୍ଚିମେଶ୍ୱରାୟ ନମଃ। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ। ପ୍ରଭୁ ମନ୍ଦିର ଭିତରେ ଠାକୁରଙ୍କୁ ପ୍ରଭୁ ଦର୍ଶନ ଟିକେ କରନ୍ତୁ ସମସ୍ତେ, ପ୍ରଭୁ ପଶ୍ଚିମେଶ୍ୱରାୟଙ୍କୁ। ଉପରେ ନବଗ୍ରହ ଅଛନ୍ତି। ମନ୍ଦିରରେ ଭାଇ ସକାଳୁ ସକାଳୁ ଆସିବେ, ଶାନ୍ତି, ସବୁଠି ଶାନ୍ତି। ଏଇଠି ହେଲା ବହୁତ ଶାନ୍ତି। ପଶ୍ଚିମେଶ୍ୱରାୟ ପ୍ରଭୁ। ମନ୍ଦିର ପରିବେଶଟା ପୁରା ଦେଖନ୍ତୁ, ପୁରା କ୍ଲିନ୍, ପୁରା ଶାନ୍ତମୟ ପରିବେଶ ପୁରା। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ। ଭିତରେ ଅଛନ୍ତି ନବଗ୍ରହ, ବାହାରେ ବି ଅଛନ୍ତି ନବଗ୍ରହ। ଚାଲନ୍ତୁ, ବାହାରେ ଚତୁର୍ଦ୍ଧା ମୂର୍ତ୍ତି ସବୁ ଦେଖିବେ ଆମମାନଙ୍କୁ। ଏଠି ପ୍ରଭୁ ଶ୍ରୀ ଗଜାନନ ଅଛନ୍ତି। ଆଗକୁ ଯିବା, ଆଗରେ ଦେଖିବା ଅଛନ୍ତି କାର୍ତ୍ତିକେଶ୍ୱର ବି ଅଛନ୍ତି, ମା ଅଛନ୍ତି। ଏ ପ୍ରଭୁ କାର୍ତ୍ତିକେଶ୍ୱର। ଆଗରେ ଦେଖିବା, ମା ଅଛନ୍ତି ସେଠି। ଜୟ ମା। ଆମ ମନ୍ଦିର ପରିବେଶ ପୁରା ଶାନ୍ତମୟ, ନିରାମୟ ପୁରା। ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମୁକ୍ତି ଲାଭ ପାଆନ୍ତୁ ପ୍ରଭୁ। ଜୟ ପଶ୍ଚିମେଶ୍ୱର। ଏଇଟା ବିଶାଳ ଅର୍ଜୁନ ଗଛ ଏଇଟା ପୁରା। ଏଠି ପୂଜାପୂଜି ହୁଏ, ବ୍ରତଘର, ବାହାଘର ସବୁ ଏଠି ମଣ୍ଡପରେ ହୁଏ ଏଠି ଆମର। ଦେଖନ୍ତୁ ପୁରା ବାହାର ଦୃଶ୍ୟ, ଭିତର ଦୃଶ୍ୟ ସବୁ ପୁରା ଦେଖ। ଜୟ ପ୍ରଭୁ, ଜୟ ପଶ୍ଚିମେଶ୍ୱରାୟ। ଯିବା, ପୂଜାପୂଜି ସରିଲା, ଏବେ ଯିବା ଘରକୁ, କାମ ବାକି ଥିବା ସବୁ କରିବା। ଚାଲ। ଆଉ ଟିକେ ଦର୍ଶନ କରିଦେବା ପ୍ରଭୁଙ୍କୁ, ଯିବା ତାପରେ।
ଗୋବର୍ଦ୍ଧନ କ୍ଷୁଦ୍ର, ଗୋବର୍ଦ୍ଧନ କ୍ଷୁଦ୍ର ପ୍ରସାଦ ନିଶିକାନ୍ତ ପରିବାର।
ସବୁ ପୂଜାପୂଜି ଶେଷ, ଏବେ ଯିବା ଘରକୁ। ଜୟ ପଶ୍ଚିମେଶ୍ୱରାୟ। ଆମ ଶିବ ମନ୍ଦିର ଦୃଶ୍ୟ ସବୁ ଦେଖ ଭାଇ, ଦେଖିଲେ ସବୁ ଯାକ। ଚାଲ, ସୋମବାର ଆସନ୍ତୁ, ଶନିବାର ଆସନ୍ତୁ, ପ୍ରଭୁ ଦର୍ଶନ କରନ୍ତୁ, ମଙ୍ଗଳମୟ କରନ୍ତୁ କୁହନ୍ତୁ ନିଜେ। ଚାଲ ଯିବା ଏବେ ଘରକୁ, ଖାଇ ପିଇ ପୁଣି ନିଜ କାମରେ କର୍ମକ୍ଷେତ୍ରରେ ମାଡ଼ିଯିବା। ଚାલો। କ'ଣ ଖରା ଖାଉଛ?
ଆଉ କ'ଣ ରିଲ୍ସ ହେଉଛି?
ସାର୍, ଟିକେ ଭିଡ଼ିଓ ବନଉଛୁ ଆମେ ଆଉ। ଭାଇନା ଆସିକି ଠିଆ ହେଇ ପଡ଼ିଛନ୍ତି। କ'ଣ ସାଙ୍ଗ ନେଇଛ?
ସାଙ୍ଗ।
ଆମ ସାର୍ଙ୍କୁ ଅନେଇଛନ୍ତି ସାର୍ଙ୍କୁ, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାର୍ଙ୍କୁ ଟିକେ ଡେରି ଉଠିବା ଡେରି, ଆଉ ସାର୍ ଆସିବେ ଏବେ।
କେତେବେଳେ ବସୁନ?
ହଁ, ଚାଲୁ, ଆମେ ଚାଲିଲୁ ଟିକେ କାମ କର୍ମକ୍ଷେତ୍ରରେ ଯିବା, ମାଡ଼ିଯିବା। ପ୍ରଭୁଙ୍କ ଦର୍ଶନ ସବୁ ସରିଲା, ପଶୁ ଶୁଣା ଭାଇନାଙ୍କ ଦର୍ଶନ ହେଇଗଲା। ଚାଲ ଯିବା ଏବେ ଘରକୁ। ଆପଣମାନଙ୍କୁ ଗୋଟେ ନୂଆ ଗଛ ଦେଖେଇବି, ଯେଉଁଟାକି ଶନିବାର ଗ୍ରହଙ୍କ ପାଇଁ, ଗ୍ରହ ଦେବତା ପାଇଁ ଭଲ। ଶନିବାର ଯଦି ଗ୍ରହଙ୍କ ପାଇଁ ଯଦି ସେ ପତ୍ର ଚଢ଼େଇବେ, ପୁରା ସବୁ ପୁରା ଗ୍ରହ ଶାନ୍ତି ପୁରା ହେଇଯିବ। ଆପଣଙ୍କୁ ଦେଖୁଛି, ଆମ ଏଇଠି ଲାଗିଛି ଗଛଟା, ଦେଖିବେ ଟିକେ। ଏଇଠି ଦେଖନ୍ତୁ ଏଇ ଗଛଟା। ଏଇ ଗଛଟା ଶନି ଗ୍ରହଙ୍କ ପାଇଁ ବହୁତ ଉପକାରୀ। ପ୍ରଭୁଙ୍କୁ ଯଦି ଶନିବାର ଯଦି ଏଇ ପତ୍ର ଚଢ଼େଇବେ ମହାକାଳ ଶିବଙ୍କୁ, ଆପଣଙ୍କ ପୁରା ଗ୍ରହ ଶାନ୍ତି ହେଇଯିବ। ଆମ ଏଇଠି ହେଇଛି, କିନ୍ତୁ ଛୋଟ ଗଛ ହେଇଛି। କେହି ଏବେ ଛିଡ଼ା ଛିଡ଼ି କରନ୍ତିନି, ବଡ଼ ହେଲା ପରେ ଯାହା କରିବେ। ଏବେ ଛୋଟ ଗଛ ହେଇଛି, ତାକୁ ଛିଡ଼େଇଲେ ଗଛଟା ବହୁତ ଗଛକୁ ବାଧିବ, ତେଣୁକରି ଏବେ କିଛି କରନ୍ତୁ ନାହିଁ। ଏଇଟା ମୋର ଆହ୍ୱାନ। ଜୟ ପ୍ରଭୁ।
ସିଏ ତ ଖେଳୁଥିଲେ, ତମେ କାଇଁ ମଝିରେ ବସିଲ? କଣ ବାଜିଲା?
ଅନାର, ଅନାର, ଅନାର।
ଭିତରେ ବସି ଖେଳିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଭାଇ। ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖା ହେବା କାଲି ନୂଆ ଦିନ ନୂଆ ସକାଳରେ ନେକ୍ସଟ ଡେରେ। ସେତେବେଳେ ଆମେ ଦେଇଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।